ଗତକାଲି ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବେ ଫୋକସ୍ରେ ରହିଛି ଦ୍ୱିତୀୟ ପର୍ଯ୍ୟାୟ। ଆସନ୍ତା ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଓ ଲୋକସଭା ଲାଗି ଭୋଟ ପଡ଼ିବ। ତେବେ ଏବେ ସବୁ ନେତାଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଷ୍ଟାର ପ୍ରଚାରକ ଓ ହେଭିୱେଟ୍ ପଶ୍ଚିମ ଓଡ଼ିଶାକୁ ଫୋକସ୍ କଲେଣି। ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏପଟେ ବିଜେଡିକୁ ଚେକ୍ ଦେବା ଲାଗି ବିଜେପିର ହେଭିୱେଟ୍ ଜୋରଦାର କରୁଛନ୍ତି ପ୍ରଚାର। ଆଜି ଓଡ଼ିଶା ଆସି ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେପଟେ ପୁଣି ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ଆଉ ଏଭଳି ମାହୋଲରେ ବିଜେପି ବଦଳାଇଛି ତାର ପ୍ରାର୍ଥୀ। ସୋର ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ ସୋର ବିଧାନସଭା ଆସନ ପାଇଁ ରାଜେନ୍ଦ୍ର ଦାସଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଏବେ ତାହାକୁ ପରିବର୍ତ୍ତନ କରିଛି। ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ର ଦାସଙ୍କ ସ୍ଥାନରେ ବିଜେଡିରୁ ଇସ୍ତଫା ଦେଇଥିବା ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଜେପି ସୋରରୁ ପ୍ରାର୍ଥୀ ଘୋଷଣା କରିଛି। 2014ରେ ବିଜେଡିରୁ ବିଧାୟକ ଭାବେ ପର୍ଶୁରାମ ଧଡ଼ା ନିର୍ବାଚିତ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ପୁଣି ତାଙ୍କୁ ଦଳ କରିଥିଲା ପ୍ରାର୍ଥୀ। ହେଲେ 2024 ନିର୍ବାଚନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା। ଚଳିତ ନିର୍ବାଚନ ପାଇଁ ବିଜେଡି ପର୍ଶୁରାମଙ୍କ ସ୍ଥାନରେ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଥିଲା, ଯେଉଁଥିପାଇଁ ପର୍ଶୁରାମ ଧଡ଼ା ବିଜେଡିରୁ ଇସ୍ତଫା ଦେଇଥିଲେ। ଆଉ କିଛିଦିନ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ବିଜେପି ସୋର ପ୍ରାର୍ଥୀ ବଦଳାଇ ପର୍ଶୁରାମଙ୍କ ଉପରେ କରିଛି ଭରସା। ସେପଟେ କୁହାଯାଉଛି, ଦଳୀୟ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସଙ୍କ ନାଁ ବିଜେପି ଘୋଷଣା କରିବାର ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ବିତିବା ପରେ ବି ସେ ପ୍ରଚାର ମଇଦାନକୁ ଓହ୍ଲାଇ ପାରିନଥିଲେ। ଆଉ ଯେଉଁ କାରଣରୁ କୁହାଯାଉଛି, ଏଠାରେ ଦଳ ପ୍ରାର୍ଥୀ ବଦଳାଇଛି। ବିଜେପି ପ୍ରାର୍ଥୀ ବଦଳାଇବା ପରେ କୁହାଯାଉଛି, ଏଥର ସୋର ବିଧାନସଭା ଆସନରେ ହେବ ତ୍ରିମୁଖୀ ଲଢ଼େଇ। ଏଠାରେ ବିଜେଡି ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ସୁବ୍ରତ ଧଡ଼ାଙ୍କୁ ପ୍ରାର୍ଥୀ କରିଛି। ଆଉ ବର୍ତ୍ତମାନ ବିଜେପି ପର୍ଶୁରାମ ଧଡ଼ାଙ୍କୁ କରିଛି ପ୍ରାର୍ଥୀ। ତେବେ ଦେଖିବାର କଥା, ଏହି ଆସନକୁ ଏଥର କିଏ କରୁଛି କବ୍ଜା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।